ଏଇ ହାତରେ ମୁଁ ତାକୁ ବଡ଼ କରିଛି। ସୁନା କି ପିତ୍ତଳ ଦେଖୁ ଦେଖୁ ମୁଁ କହିଦେବି। କାହାକୁ ଗୋଟେ ଧରିବି କହୁଛ କଲା ଇଏ ମୋ ଫୁଲେଇ।
ଆରେ ମୁଁ ଫୁଲେଇ, ଦେଖ ଭଲ କରି ଆଖି ପୁରେଇ ଦେଖ, ଇଏ ଆମ ଫୁଲେଇ କି ଫୁଲେଇ ନୁହଁ ଦେଖ।
ମୋ ଫୁଲେଇ ପାନ ଖାଉଥିଲା, ଇଏ ଗୋଟେ ଅତର ବୋଳି ହେଇଛି, ପାଖରେ ଛିଡା ହେଇ ହଉନି। ଦେହ ସାରା ଚିତା କୁଟା ହେଇଛି, ପାନ ପତର ପ୍ରଜାପତି। ଇଲେ କୋଉ ପଟେ ଆମ ଫୁଲେଇ ହେଲା ବା?
ମୁଁ ତ ଫୁଲେଇ ନୁହେଁ ଲୋ ବୁଢ଼ୀ ବୋଉ। ତୋ ଫୁଲେଇ ଭଳି ଦେଖିବାକୁ ତୋ ଫୁଲେଇ ତ ମରିଯାଇଛି। କେମିତି ମରିଛି ସେ କଥା ତୁ ଜାଣିଥିବୁ। ହେଲେ ମତେ ସାଙ୍ଗରେ ନ ନେଲେ ତୁ ଗାଁକୁ ଯାଇ କଣ କହିବୁ? ଜେଜେବାପା କି ଉତ୍ତର ଦେବେ? କହିବୁ ଫୁଲେଇ ମରିଯାଇଛି ବୋଲି? ଏକଥା ଶୁଣିବା ପରେ ଫୁଲେଇର ବାପା ଫୁଲେଇକୁ ଯେତିକି ଭଲ ପାଆନ୍ତି, ସେ କଣ ବଞ୍ଚିବେ?
ହେଲେ ତୋର ଯୋଉ ରଙ୍ଗ ଢଙ୍ଗ।
ଛାଡ଼ିଦେବି, ପାନ ଖାଇବିନି, ଅତର ଲଗେଇବିନି। ଏଇ ଯୋଉ ଦେହଟା ଚିଟା ପଟେଇଛି, ଗାଁକୁ ଯିବା ପୂର୍ବରୁ ସବୁ ଲିଭେଇ ଦେବି। ହେଲେ ମତେ ଏ ସହର ଭଲ ଲାଗୁନି ଲୋ ବୁଢ଼ୀ ବୋଉ। ମୁଁ ତୋ ସାଙ୍ଗରେ ତ ଫୁଲେଇ ଗାଁକୁ ଯିବି।
ନିଜ ପୁଅକୁ ମିଛ କହି ଠକିବ, ପର ଝିଅକୁ ନିଜ ଝିଅ କହି ସାରା ଜୀବନ ତାକୁ ଅନ୍ଧାର ଭିତରେ ରଖିବ। ଏଇ ସତ କଣ କେବେ ଲୁଚି ରହିବ?
ସତ କଥା ଜାଣିଲା ବେଳକୁ ମୁଁ ତାଙ୍କ ସତ ସତିକା ଝିଅ ହେଇସାରିଥିବି। ସେତେବେଳେ ସିଏ ମତେ ପାଦରେ ଆଡ଼େଇ ଦେବେନି କି କଷ୍ଟ ପାଇବେନି।
ନାଇଁ, ଏସବୁ କଥାରେ ମୁଁ ରାଜି ନୁହଁ, ରାଜି ନୁହଁ।
ଜେଜେବାପା, ମୁଁ ଗୋଟେ କଥା କହିବି। ମତେ ତମେ ଯୋଉଠୁ ଆଣିଥିଲ, ମୁଁ ପୁଣି ସେଇଠିକି ଫେରି ଯାଉଛି, ଫେରି ଯାଉଛି ମୁଁ।
ସେଠି ଜହ୍ନ ଅଛି ଥିବା ଭାବୁଛି ସହରି
ଏ ସହରଟାକୁ ମୁଁ ବଦଳେଇ ନ ପାରିଲେ ବି ମୁଁ ତତେ ବଦଳେଇ ପାରିଛି। ତୋରି ମୁହଁକୁ ଚାହିଁ ମୁଁ ସାରା ଜୀବନ ବଞ୍ଚିଯିବି। ନାଇଁ, ମୁଁ ତତେ ସାଙ୍ଗରେ ନେଇକି ଘରକୁ ଯିବି, ମୁଁ ଗାଁକୁ ଯିବି।
ହେଲେ ଏଇଟା କେମିତି ସମ୍ଭବ ହବ? ଇଏ ତ କଥା କହୁଛି।
ମୁଁ ଆଉ କଥା କହିବିନି ଲୋ ବୁଢ଼ୀ ବୋଉ, ଜମା କଥା କହିବିନି। ଜେଜେବାପା, ମତେ କେବଳ ଘଣ୍ଟାଏ ସମୟ ଦିଅ। ମୁଁ ଏଇ ଗଲି ଆଉ ଆସିଲି, କେବଳ ଘଣ୍ଟାଏ।
ଫୁଲେଇ ପଳେଇଲା, ମୁଁ ଫୁଲେଇ ପଳେଇଲା। ସେ ଗଲା ମାନେ ଆଉ ଆସିବନି। ଏଇ ଶୁଣ, ମୋ ଫୁଲେଇ ଯଦି ନ ଫେରିବ ତାହେଲେ ମୁଁ ଆଉ ଗାଁକୁ ଯିବିନି। ତୁମେ ଏକା ଏକା ଗାଁକୁ ଯିବ। ଯାଇକି ପୁଅକୁ କହିଦବ ତା ଜେଜେବାପା ନାତୁଣୀକି ନେଇ ଡାକ୍ତର ଦେଖାଉଛି, ଭଲ ହେଇକି କଥା କହିଲା ପରେ ଗାଁକୁ ଆସିବ। ତମେ ଏକା ଯାଅ।
ନାଇଁ, ଆମେ ଆମ ଫୁଲେଇକୁ ସାଙ୍ଗ ନେଇକି ଯିବା। ଏଇ ଆମ ଫୁଲେଇକୁ ସାଙ୍ଗ ନେଇକି ଯିବା। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ସହରଠୁ ଆପଣାର ସେ ଆକାଶରେ ଲେଖା ପରା।
ବାବା, ମୋ ଚାକିରି ଚାଲିଯାଇଛି। ଜନ୍ମରାତି କବିତା ବହି ଉଦ୍ଧାର ବୋଲି ମୁଁ ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇ ଆସିଛି। ମୋ ପାପର ମୁଁ ପ୍ରାୟଶ୍ଚିତ କରିନେଇଛି ବାବା, ଭୁଲ କ୍ଷମା କରିନେଇଛି।
ବାସ୍, ତୋ କଥା ସରିଗଲା? ଏ ବାପା, ତତେ ଏଡ଼ିକି ଟିକେ ଆଗରୁ ତ ଘରେ ବସେଇକି ମୁଁ ପାଠ ପଢେଇଛି, ସ୍କୁଲରେ ପାଠ ପଢେଇଛି, ଆଉ ସବୁବେଳେ ମୁଁ କହିଛି ପିଲାମାନେ ଭୁଲ କାମ କରିବନି, ମିଛ କହିବନି, ଚୋରି କରିବନି। ଆଉ ଏଇଟା ତ ମିଛ ଆଉ ଚୋରିର ତାଲିକା। ଏଇଟା ଆଠଗଡ଼ରେ 40 ଏକର ଫାର୍ମ ହାଉସ ସ୍ତ୍ରୀ ନାଁରେ, ଆନୁମାନିକ ମୂଲ୍ୟ 20ରୁ 30 କୋଟି। କଟକ ଭୁବନେଶ୍ୱର, ରାଉରକେଲା, ପୁରୀରେ ତୋର 17ଟା ଘର, ଆନୁମାନିକ ମୂଲ୍ୟ 36 କୋଟି। ବିଭିନ୍ନ ସହରରେ 20ଟା ପ୍ଲଟ, ଘର ଆଗରେ 6ଟା ଦାମୀ କାର, ବ୍ୟାଙ୍କରେ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ, ଶଳାର ଜନ୍ମଦିନରେ 42 ଲକ୍ଷ ଟଙ୍କାର ମୋଟର ସାଇକେଲ ଗିଫ୍ଟ। ଆରେ, ଇଏ ତାଲିକା ନିଜେ ଡିସିପି ଦେଇଛନ୍ତି। ଏତେ ଟଙ୍କା ତୋ ପାଖକୁ ଆସିଲା କୋଉଠୁ?
ପିଲାଙ୍କ ମଧ୍ୟାହ୍ନ ଭୋଜନରୁ 4ଟା ଅଣ୍ଡା ମୁଁ ଫୁଲେଇ ପାଇଁ ସିଝେଇ ଦେଲି ବୋଲି ତୋ ବାପା ମତେ ଗାଳି ଦେଲେ। ଆଉ 8ଟା ଅଣ୍ଡା ଦୋକାନରୁ କିଣିକି ନେଇକି ସ୍କୁଲକୁ ଗଲେ। ସେଇ ବାପାର ରକ୍ତ ଏମିତି ଚୋର କେମିତି ହେଲା?
ଫେରେଇ ଦେବି। ମୁଁ ତମମାନଙ୍କୁ କଥା ଦଉଛି, ମୁଁ ଯାହା ଚୋରି କରିଛି ସବୁ ଗୋଟି ଗୋଟି ଫେରେଇ ଦେବି।
ସବୁ ଫେରେଇ ଦେଲେ ତୁ କଣ ମୋର ସୁନା ପୁଅ ହେଇଯିବ? ସରକାରଙ୍କ ସମ୍ପତ୍ତି ଲୋକମାନଙ୍କ ସମ୍ପତ୍ତି, ଲୋକମାନଙ୍କର ଯୋଉଟା କ୍ଷତି ହେଲା ତାକୁ ଭରଣା କରିବ କିଏ?
ବାବା, ତାହେଲେ ମୁଁ
ଅଫିସର ବଦଳି ପାଇଁ ତତେ ଲାଞ୍ଚ ଦେଇଥିବେ, ସେ କାମ କରିବା ପାଇଁ ଲାଞ୍ଚ ନେଇଥିବ, ଠିକ ଲୋକର ଠିକ କାମ ହେଇନଥିବ, ଠିକ ଲୋକକୁ ଠିକ ନ୍ୟାୟ ମିଳିନଥିବ, ଇଏ ସବୁ ଭରଣା ହବ କେମିତି?
ତାହେଲେ କୁହ, ମୁଁ କଣ କଲେ ତମେ ଖୁସି ହବ? ଆଜି ତମେ ଯାହା କହିବ ମୁଁ ତମମାନଙ୍କ କଥା ନିଶ୍ଚୟ ରଖିବି। କୁହ ବାବା, ମୁଁ ତମକୁ ଭୁଲ ସ୍ୱୀକାର କରୁଛି। କୁହ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କଣ କଲେ ତମେ ଖୁସି ହବ କହୁନ? ମୁଁ କଣ କଲେ ତମେ ଦି ଜଣ ଖୁସି ହବ କହ ବାବା, ମୁଁ ତମ କଥା ନିଶ୍ଚୟ ରଖିବି।
କହୁନ, ରୋଜଗାରିଆ ପୁଅ ପଚାରୁଛି, କଣ କଲେ ତମେ ଖୁସି ହବ?
ତମେ କହୁନ, ତମେ ପରା କହୁଥିଲ ମୋ ପୁଅ ବଡ ହାକିମ ହେଲା ପରେ ମୋର ସବୁ ଦୁଃଖ ପଳେଇବ। ଆଉ ପୁଅ ତ ହାକିମ ହେଇଛି, ତମେ ଦୁଃଖ ଜଣାଅ।
କହୁନୁ, ବାବା କହିଲେ ମୁଁ କଣ କଲେ ତୁ ଖୁସି ହବୁ? ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। କହ, ମୁଁ କଣ କଲେ ତୁ ଖୁସି ହବୁ କହ।
ତୁ ମରିଗଲେ ମୁଁ ଖୁସି ହେବି।
ତୁ ମରିଯା, ତୁ ବଞ୍ଚି ରହିଲେ ମୁଁ ଜୀବନ ସାରା ଖାଲି କାନ୍ଦିବି, ଜୀବନ ସାରା ମୁଁ କାନ୍ଦିବି।
ତମ କଥା ମୁଁ ନିଶ୍ଚୟ ରଖିବି ବାବା, କିନ୍ତୁ ତମେ ମତେ ଜନ୍ମ ଦେଇଛ, ତମେ ମାନେ ମତେ ଦୁନିଆକୁ ଆଣିଛ, ମୁଁ ତମମାନଙ୍କ ହାତରେ ମରିବାକୁ ଚାହେଁ। ହଁ, ତମମାନଙ୍କ ବାଧ୍ୟ। ଏ ବୋଉ କହିଲି ତ, ତୋ କଥା ନିଶ୍ଚୟ ରଖିବି। ମୁଁ ତୋ ହାତରେ ମରିବାକୁ ଚାହେଁ। ତୁ ମତେ ମାରିଦେ, ତୋ ହାତରେ ମରିଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ବାବା, ବାବା, ମୋ ଭୁଲ ତ ମୁଁ ତମ ଆଗରେ ସବୁ କହିସାରିଛି। ତମେ ତ କହିଲ ମରିଯିବା, କିନ୍ତୁ ତମ କଥା ମୁଁ ନିଶ୍ଚୟ ରଖିବି, କିନ୍ତୁ ମୁଁ ତମ ହାତରେ ମରିବାକୁ ଚାହୁଁଛି। ବାବା, ମରିବି ଗୋଟେ ତମ ହାତରେ ମଲେ ମୁଁ ଶାନ୍ତିରେ ସ୍ୱର୍ଗକୁ ଯିବି। ବାବା, ମୋ ଭୁଲ ମୁଁ ସ୍ୱୀକାର କରୁଛି। ମୋ ବାବା ମା ତମର କିଛି ମତେ ମାରିଦି।
ଏଇ ନେ ବିଷ।
ଏଇ ନେ ବିଷ।
ମୁଁ ବି ଆଣିଛି। ପିଲାଦିନେ ତମେମାନେ କିଛି କଥା ନ କହିବା ଆଗରୁ ଏଇ ପୁଅଟା ସବୁ ବୁଝିନି। ଆଜି ମୁଁ ବଡ଼ ହେଲିଣି ବା, ଏଇ କଥାଟା ବୁଝିପାରିବିନି କେମିତି? କାଲିଠାରୁ ଏ ନିଷ୍ପତ୍ତି ମୁଁ ନେଇ ସାରିଛି ବୋଉ।
ସେ ମରିଗଲେ ମୁଁ ଜମା କାନ୍ଦିବିନି।
ମୁଁ କାନ୍ଦିବିନି, କାନ୍ଦିବିନି, ମୁଁ ଜମା ଆଖିରୁ ଲୁହ ଗଳେଇବିନି।
ପୁଅ, ପୁଅ, ବାପା ମା ମାନଙ୍କୁ ପୁତ ନାମକ ନରକରୁ ଉଦ୍ଧାର କରିବା ପାଇଁ ଜନ୍ମ ହେଇଥାଏ। ମୁଁ ବାପା ମାଙ୍କ ଜୀବନକୁ ନର୍କ କରିଦେଇଛି। କାନ୍ଦନି ତମେ କେହି କାନ୍ଦନି, କାହିଁକି ନା ଏ ଏଇ ମାଟିର ପୁଅ ଶ୍ରବଣ କୁମାର ନିଜ ବାପା ମାଙ୍କୁ କାନ୍ଧରେ ବୋହି ବୋହି ଆଦର୍ଶ ପୁଅର ଉଦାହରଣ ସାଜି ଯାଇଥିଲେ। ଏଇ ମାଟିର ପୁଅ ଯଯାତି ନିଜ ବାପାଙ୍କ କଥା ରଖିବାକୁ ଯାଇ ନିଜ ଯୌବନ ଦାନ କରି କାଳଜୟୀ ହେଇଥିଲେ। ଆଜି ସେଇ ମାଟିରେ ମୁଁ ଗୋଟେ କୁଳାଙ୍ଗାର ପୁଅ ମୋ ମାଟିର ଗାରିମାକୁ ନଷ୍ଟ କରିଛି। ମୋ ବାପା ମା ବଞ୍ଚି ଥାଉ ଥାଉ ମୁଁ ତାଙ୍କୁ ହତ୍ୟା କରିଛି। ଆଜ୍ଞା ସୁପେନ୍ଦ୍ର ପ୍ରସାଦ ଗୋଟେ ସାଇଲେଣ୍ଟ କିଲର। ଛୁଇଁ ପାରିବନି। ସେ ବଞ୍ଚିଥିବା ଯାଏ ତମେ ତାକୁ ଛୁଇଁ ପାରିବନି। ସେ ମଲା ପରେ ତମେ ତାକୁ ଛୁଇଁବ।
ଶୋଇଯା ଶୋଇଯା ଯା ଶୋଇଯା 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 ଯା ଶୋଇଯା। ଏଇ ସହରଠୁ ଭାରି ଭଲ ସେଇ ଆକାଶରେ ଲେଖା ପରା ସେଠି ଜହ୍ନ ଅଛି ଏଠି ବାଘ ଅଛି ସହରେ
ବାପା, ବୋଉ, ଆପଣମାନେ ଆପଣମାନଙ୍କ ପୁଅଙ୍କ ଭୁଲକୁ କ୍ଷମା କରି ତାକୁ ଆପଣେଇ ନେଲେ। ଠିକ ସେମିତି ମୋ ଭୁଲକୁ କ୍ଷମା କରି ଆପଣମାନେ ମତେ ବି ଆପଣେଇ ନେଇଯାଆନ୍ତୁ। ମୋର ଭୁଲ ହେଇଯାଇଛି। ଉପେନ୍ଦ୍ର, ହେ ଉପେନ୍ଦ୍ର, ତମେ ଟିକେ ବାପା ବୋଉଙ୍କୁ କୁହ, ସେମାନେ ମତେ କ୍ଷମା କରିଦେବେ। ଉପେନ୍ଦ୍ର,
ସେ ମରିଗଲା, ଆମ ଶେଷ ଇଚ୍ଛା ପୂରଣ କଲା। ସେ ବିଷ ଖାଇକି ମରିଗଲା।
ସବୁଦିନ ପାଇଁ ଆମ ଜୀବନରୁ କଳଙ୍କ ହଟିଗଲା।
ମିଛରେ ମିଛରେ ଜୀବନ, ମିଛରେ ମିଛରେ ଜୀବନ। କାହା ପାଇଁ ରଖ କାହା ପାଇଁ ରଖେ ନାହିଁ କେହି ଖବର।
I
Silent killer.